ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯେମିତିକି ଆପଣମାନେ ଜାଣନ୍ତି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଏଲ୍ଆର୍ପିର ମୋବାଇଲ ଆପ୍ଲିକେସନ୍ ବା ମୋବାଇଲ ଆପ୍ ଆଭେଲେବୁଲ୍ ହୋଇସାରିଛି। ଏଇ ଆପ୍କୁ କିଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିବେ, ତାହା ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଯଦି ତାହା ଜାଣିନାହାନ୍ତି, ତେବେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ମଧ୍ୟ ଆପଣମାନେ ସେଇ ଭିଡ଼ିଓଟି ଦେଖିପାରିବେ। ଏଇ ଭିଡ଼ିଓରେ ହେଡ଼ମାଷ୍ଟରମାନେ ଏବଂ ଟିଚରମାନେ କିଭଳି ଭାବରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଏଲ୍ଆର୍ପି ଆପ୍ରେ ଲଗ୍ଇନ୍ କରିପାରିବେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଲଗ୍ଇନ୍ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ଯେଉଁ ସ୍ଥାନରେ ଏଲ୍ଆର୍ପି ଆପ୍ଟି ରହିଛି, ସେଇଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଏଇଭଳି ଭାବରେ ଗୋଟିଏ ଇଣ୍ଟରଫେସ୍ ଆସିବ। ଏଲ୍ଆର୍ପି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଏଇଭଳି ଭାବରେ ଆସିବ। ଲର୍ଣ୍ଣିଂ ରିକଭରି ଆପଣମାନେ ଉପରେ ଦେଖିପାରୁଥିବେ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଏଇ ସ୍ଥାନରେ ଆମକୁ ୟୁଜର ନେମ୍ ଦେବାକୁ ପଡ଼ିବ, ଏଇ ସ୍ଥାନରେ ଆମକୁ ପାସୱାର୍ଡ଼ ଦେବାକୁ ପଡ଼ିବ ଏବଂ ଲଗ୍ଇନ୍କୁ କ୍ଲିକ୍ କଲେ ଲଗ୍ଇନ୍ ହେଇଯିବ। ଏଥିରେ ଉଭୟ ହେଡ଼ମାଷ୍ଟର ଏବଂ ଟିଚର, HM ଏବଂ ଟିଚର ଉଭୟ ଏଇ ଆପ୍ଲିକେସନ୍ ଥ୍ରୋରେ ଲଗ୍ଇନ୍ କରିପାରିବେ। ହେଡ଼ମାଷ୍ଟରଙ୍କର କାର୍ଯ୍ୟ ଅଲଗା, ଟିଚରଙ୍କର କାର୍ଯ୍ୟ ଅଲଗା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ହେଡ଼ମାଷ୍ଟରଙ୍କର ଲଗ୍ଇନ୍ ଦେଖାଉଛି। ହେଡ଼ମାଷ୍ଟରମାନଙ୍କର ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ୟୁଜର ନେମ୍ ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ। ହେଡ଼ମାଷ୍ଟରମାନଙ୍କର ୟୁଜର ନେମ୍ ନର୍ମାଲି ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ଡିଫଲ୍ଟ ପାସୱାର୍ଡ଼ ଯାହା ଅଛି, ଯେମିତି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଥିଲି, ତଥାପି ସିକ୍ୟୁରିଟି ରିଜନ୍ରୁ ଏବେ ମୁଁ ତାକୁ ଆଉ କହିବାକୁ ଚାହୁଁନାହିଁ। ଆପଣମାନେ ଆପଣଙ୍କର ସିଆର୍ସିସିଙ୍କ ଜରିଆରେ ଆପଣଙ୍କର ଏଲ୍ଆର୍ପିକୁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯେଉଁ ରହିଛନ୍ତି, ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼୍ ବା ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ, ତାଙ୍କ ଥ୍ରୋରୁ ମଧ୍ୟ ପାଇଯାଇପାରିବେ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠି ଆପଣ ଯଦି ୟୁଜର ନେମ୍, ପାସୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, କ୍ୱେଶ୍ଚନ୍ ରଖନ୍ତୁ। ମୁଁ ଆପଣମାନଙ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ଼ ଡିଫଲ୍ଟ ଯାହା ରହିଛି ତାହା କହିଦେବି ଏବଂ ଲଗ୍ଇନ୍ର ପ୍ରୋସେସ୍ ମଧ୍ୟ କହିଦେବି। ଠିକ୍ ଅଛି, ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୟୁଜର ନେମ୍ ଦେଇଛି, ପାସୱାର୍ଡ଼ ଦେଇଛି। ପାସୱାର୍ଡ଼ଟି ଠିକ୍ ଦେଇଛନ୍ତି କି ନାହିଁ, ଆପଣମାନେ ଏଇ I ବଟନ୍ରେ କ୍ଲିକ୍ କଲେ ଜାଣିପାରିବେ। ଦେନ୍ ଏଇ ଯେଉଁ ସ୍ଥାନରେ ରହିଛି ଲଗ୍ଇନ୍, ମୁଁ ଲଗ୍ଇନ୍କୁ କ୍ଲିକ୍ କରୁଛି। ଲଗ୍ଇନ୍କୁ କ୍ଲିକ୍ କରିସାରିବା ପରେ ଏଇଭଳି ଭାବରେ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଡ୍ୟାସବୋର୍ଡ଼ ଆମେ ତାକୁ କହୁଛନ୍ତି। ଏଥିରେ ଡେଲି ପ୍ରୋଗ୍ରେସ୍ ଶୋ କରିବ, ଏଲ୍ଆର୍ପି ପ୍ରୋଗ୍ରେସ୍ ଶୋ କରିବ, ଡେଲି ଆକ୍ଟିଭିଟି ଶୋ କରିବ, ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଶୋ କରିବ, ଟିଏଲ୍ଏମ୍ ଡେଲିଭରି ଶୋ କରିବ, ଟିଚର୍ସ ଟ୍ରେନିଂ ଶୋ କରିବ। ତଳକୁ ଯଦି ଆମେ ଯିବା, ଟିଏଲ୍ଏମ୍ ନୋଡାଲ ଡେଲିଭରି ମଧ୍ୟ ଶୋ କରିବ। ଠିକ୍ ଅଛି, ଡେଲି ପ୍ରୋଗ୍ରେସ୍ ବଗେରା ଯାହା ସବୁ ରହିଛି। ଡେଲି ଆକ୍ଟିଭିଟି, ଏଇଟା ମୁଁ ଯେହେତୁ ହେଡ଼ମାଷ୍ଟର ଲଗ୍ଇନ୍ କରିଛି, ଏଥିରେ ଡେଲି ଆକ୍ଟିଭିଟି ଆପଣ କରିବା ପାଇଁ କିଛି ନାହିଁ। ଷ୍ଟୁଡେଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ନାହିଁ, କାରଣ ଏଇଟା ଟିଚରମାନଙ୍କର କାର୍ଯ୍ୟ। ଟିଏଲ୍ଏମ୍ ଡେଲିଭରି ଷ୍ଟାଟସ୍ରେ କିଛି ନାହିଁ। ଟିଚର୍ସ ଟ୍ରେନିଂ ସମ୍ବନ୍ଧରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଦେଖାଉନାହିଁ। ପରବର୍ତ୍ତୀ ସମୟରେ ଏଇଟା ଅନଲକ୍ ହେଇଯାଇପାରେ। ତେବେ ସବା ଉପରେ ବାମ ପଟେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ତିନିଟି ଗାର ରହିଛି, ହେଲା, ମେନ୍ ମେନୁ ତାକୁ ଆମେ କହୁଛନ୍ତି, ଆପଣ ସେଇଟିକୁ କ୍ଲିକ୍ କରନ୍ତୁ। ଏଇଟିକୁ କ୍ଲିକ୍ କରିବା ପରେ ଆପଣଙ୍କର ଲଗ୍ଇନ୍ ଆଇଡ଼ିଟି ଏଇଠି ଶୋ କରିବ। ଦେନ୍ ହେଡ଼ମାଷ୍ଟର ହିସାବରେ ଆମକୁ ଦୁଇଟି କାମ କରିବାର ଅଛି, ଷ୍ଟୁଡେଣ୍ଟ କ୍ରିଏସନ୍ ହେବ ଏବଂ ଟିଚର କ୍ରିଏସନ୍ ହେବ। ମୁଁ ବର୍ତ୍ତମାନ କିଭଳି ଭାବରେ ଷ୍ଟୁଡେଣ୍ଟ କ୍ରିଏସନ୍ ହେଉଛି ତାହାକୁ ଦେଖାଉଛି। ଷ୍ଟୁଡେଣ୍ଟ କ୍ରିଏସନ୍କୁ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ କ୍ରିଏସନ୍ କ୍ଲିକ୍ କରିବା ପରେ ଆମକୁ ଏଇ ଜାଗାରେ ସବୁ ଯେଉଁ ରହିଛି ଇନଫର୍ମେସନ୍, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ନେମ୍ ବା ପିଲାର ଫାଦର୍ସ ନେମ୍, ତାର date of birth। Date of birth ପାଇଁ ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ, ଏଇଭଳି ଭାବରେ ଆସିବ। ତାର ଡେଟ୍ ଅଫ୍ ବାର୍ଥଟି ଆପଣ ଦେବେ। ଦେନ୍ ପିଲାର ଜେଣ୍ଡର ରହିଛି, ମେଲ୍ ବା ଫିମେଲ୍। ତାର କ୍ଲାସ୍ ଆପଣ ଡ୍ରପ୍ ଡାଉନ୍ରୁ ସିଲେକ୍ଟ କରିବେ। ଏଇଭଳି ଭାବରେ କ୍ଲାସ୍ 3, 4, 5, 6, 7, 8, 9 ପର୍ଯ୍ୟନ୍ତ। Then section A, B, C, D। Then ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠି ଚୁଜ୍ କରିବେ, ବ୍ଲକକୁ ଚୁଜ୍ କରିବେ। ଏଠି କିଛି ଲେଖିବାର ନାହିଁ, ଏଇଟା ସବୁ ଡ୍ରପ୍ ଡାଉନ୍ ମେନୁରେ ଅଛି। ଏବଂ ସବୁ କାମ ହେଇସାରିବା ପରେ ସବା ଲାଷ୍ଟ ରହିଛି ରେଜିଷ୍ଟର ଷ୍ଟୁଡେଣ୍ଟ। ରେଜିଷ୍ଟର ଷ୍ଟୁଡେଣ୍ଟକୁ କ୍ଲିକ୍ କଲେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ହେଇଯିବ। କିନ୍ତୁ ଏଇଟା ଯେହେତୁ ଇନିସିଆଲି ଷ୍ଟାର୍ଟ ହେଇଛି, ମୁଁ ସିଓର ହେଇ କହିପାରୁନାହିଁ। କିନ୍ତୁ ଯେତେବେଳେ ଟିଚର ଲଗ୍ଇନ୍ରେ ଆପଣ ଯିବେ, ମୁଁ ପରବର୍ତ୍ତୀ ସମୟରେ ମଧ୍ୟ ଦେଖେଇବି, ସେଠି ପିଲାମାନଙ୍କର ନେମ୍ ବାଇ ଡିଫଲ୍ଟ ପଳେଇ ଆସୁଛି। ସୁତରାଂ ମେ ବି ଏଇଟା ହେଇପାରେ ଯେ ଯେଉଁ ପିଲାର ନାଁଟା ଶୋ କରୁନାହିଁ, ତାକୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ପିଲାମାନଙ୍କର ନେମ୍ ଅଲରେଡ଼ି ଶୋ କରୁଛି ବୋଲି ମୁଁ ବର୍ତ୍ତମାନ ସୁଦ୍ଧା ଦେଖୁଛି। ଯେହେତୁ ଏଇଟା ନୂଆ କି ଲଞ୍ଚ କରିଛି, ଦିନେ 2 ଦିନ ଗଲେ ଆମେ ତା'ର କ୍ଲିଅର୍ ପିକ୍ଚରଟି ମଧ୍ୟ ଜାଣିପାରିବା। ପରବର୍ତ୍ତୀ ସମୟରେ ଯଦି କିଛି ନୂଆ ଅପଡ଼େଟ୍ ଆସେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇଦେବି। ଠିକ୍ ଅଛି, ଏବେ ଆମେ ବ୍ୟାକ୍ କରିବା, ଯିବା ଟିଚର କ୍ରିଏସନ୍। କ୍ରିଏସନ୍ କିଭଳି ଭାବରେ ହେବ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଟିଚର କ୍ରିଏସନ୍ ଦେଖନ୍ତୁ, ଟିଚର କ୍ରିଏସନ୍କୁ କ୍ଲିକ୍ କଲେ ଏଠି ଟିଚର ନେମ୍ ଦେବାକୁ ପଡ଼ିବ। ଟିଚର କ୍ରିଏସନ୍ ଆପଣ ଏଇଟା ହେଡ଼ମାଷ୍ଟରଙ୍କ କାମ। ଟିଚରଙ୍କ ନାଁ ଦେବେ, ଟିଚରଙ୍କ ବାପାଙ୍କ ନାଁ ଦେବେ, ତାଙ୍କର ମେଲ୍ ID ଦେବେ, ତାଙ୍କର ଫୋନ୍ ନମ୍ବର ଦେବେ, ତାଙ୍କର ଆଡ୍ରେସ୍ ଦେବେ, ତାଙ୍କର ପିନ୍କୋଡ଼୍ ଦେବେ। Then date of birth select କରିବେ, ଜେଣ୍ଡର ସିଲେକ୍ଟ କରିବେ ଏବଂ ଡେଜିଗ୍ନେସନ୍ ସିଲେକ୍ଟ କରିବେ। ଡେଜିଗ୍ନେସନ୍ ଯାହା ରହିଛି, primary teacher PRT, trained graduate teacher TGT, post graduate teacher PGT, headmaster, ଯାହା ସେ ଟିଚରଙ୍କର ଡେଜିଗ୍ନେସନ୍ ସେଇଟା ଦେବେ। ଏବଂ ସବା ଲାଷ୍ଟରେ ଯେଉଁ ରହିଛି ରେଜିଷ୍ଟର ଟିଚର, ରେଜିଷ୍ଟର ଟିଚରକୁ କ୍ଲିକ୍ କଲେ ଟିଚରଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। କିଭଳି ଭାବରେ ଏକୁ ଆପଣ ୟୁଜ୍ କରିବେ, ହେଡ଼ମାଷ୍ଟର ମାନେ କିଭଳି ଭାବରେ ୟୁଜ୍ କରିବେ, ଆସିଷ୍ଟାଣ୍ଟ ଟିଚର ମାନେ କିଭଳି ଭାବରେ ୟୁଜ୍ କରିବେ, ତାକୁ ନେଇ ନିଶ୍ଚିତ ଭାବରେ ସିଆର୍ସିସିଙ୍କ ଜରିଆରେ ଗୋଟେ ଫିଜିକାଲ ମୁଡ଼ରେ ଟ୍ରେନିଂ ହେବ। ମୁଁ ଏଇଟା ଇନଫର୍ମେସନ୍ ପର୍ପଜ୍ରେ ଆପଣମାନଙ୍କୁ କହୁଛି। ଆଗ ଟ୍ରେନିଂ ହେଇଯାଉ, ଇନଫର୍ମେସନ୍ ସେମାନେ ଦେଇଦିଅନ୍ତୁ, ଦେନ୍ ତାକୁ ଆପଣ ୟୁଜ୍ କରିବେ, ଯାହାଫଳରେ ଆଉ କିଛି ଭୁଲଭାଲ ହେବନି। ତଥାପି ଯେଉଁ ଜାଗାରେ ଆପଣ ସମସ୍ୟାରେ ପଡ଼ିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠି ଆପଣଙ୍କର ପ୍ରଶ୍ନ ରଖିବେ କିମ୍ବା କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ପ୍ରଶ୍ନ ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସପୋର୍ଟ ଦେବା ପାଇଁ। ତ ଏଇ ଦୁଇଟି ମୁଖ୍ୟ କାର୍ଯ୍ୟ ଥିଲା ହେଡ଼ମାଷ୍ଟରଙ୍କର ଯେ ସେ ଷ୍ଟୁଡେଣ୍ଟ କ୍ରିଏସନ୍ କରିବେ ଏବଂ ଟିଚର କ୍ରିଏସନ୍ କରିବେ। ଯେତେବେଳେ ଷ୍ଟୁଡେଣ୍ଟ କ୍ରିଏସନ୍ ହେବ, ଷ୍ଟୁଡେଣ୍ଟ ଲିଷ୍ଟ ମଧ୍ୟ ଶୋ କରିବ। ଟିଚର କ୍ରିଏସନ୍ ହେଲା ପରେ ଭ୍ୟୁ ଟିଚରକୁ ମଧ୍ୟ ଆପଣମାନେ ଯାଇପାରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ଅପଗ୍ରେଡ଼ ହେଇଯିବ, ମୁଁ ସେତେବେଳେ ମଧ୍ୟ ଏହାର ଡିଟେଲ୍ସ କହିଦେବି। ବର୍ତ୍ତମାନ ଆମେ ଦେଖିବା ଟିଚର ଲଗ୍ଇନ୍ଟି କିଭଳି ଭାବରେ ହେଉଛି। ତ ଟିଚର ଲଗ୍ଇନ୍ କରିବା ପାଇଁ ହେଲେ ମୁଁ ଏଇଟାକୁ ଲଗ୍ ଆଉଟ୍ କରୁଛି। ଦେଖନ୍ତୁ, ସବା ତଳେ ରହିଛି ଲଗ୍ ଆଉଟ୍। ଆପଣ ଏଇ ଲଗ୍ ଆଉଟ୍କୁ କ୍ଲିକ୍ କରି ଲଗ୍ ଆଉଟ୍ ହେଇଯାଇପାରିବେ। Are you sure you want to log out? Yes. ଏବେ ଆମେ ଦେଖିବା ଟିଚର ଲଗ୍ଇନ୍। ଠିକ୍ ଅଛି, ଟିଚର ମାନେ କିଭଳି ଭାବରେ ଲଗ୍ଇନ୍ କରିବେ। ତ ହେଡ଼ମାଷ୍ଟର ମାନେ ଯେଭଳି ଭାବରେ ଲଗ୍ଇନ୍ କଲେ, ଟିଚର ମାନେ ମଧ୍ୟ ସେଇଭଳି ଭାବରେ ଲଗ୍ଇନ୍ କରିବେ। ହେଡ଼ମାଷ୍ଟରଙ୍କର କାମ ଅଲଗା, ଟିଚରମାନଙ୍କର କାମ ଅଲଗା। ମୁଁ ୟା ପୂର୍ବରୁ ହେଡ଼ମାଷ୍ଟର ଏବଂ ଟିଚର ୟୁଜର ମାନୁଆଲ୍ ମଧ୍ୟ ଭିଡ଼ିଓ କରିଛି। ସେଇ ଭିଡ଼ିଓଟି ଆପଣମାନେ ଦେଖିଦେଲେ ଟିଚରଙ୍କର କାମ କ'ଣ ଏବଂ ହେଡ଼ମାଷ୍ଟରଙ୍କ କାମ କ'ଣ ଆପଣମାନେ ଜାଣିପାରିବେ। ତ ଟିଚର ଲଗ୍ଇନ୍ କରିବା ପାଇଁ ୟୁଜର ନେମ୍ ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ। ଟିଚରମାନଙ୍କର ୟୁଜର ନେମ୍ କ'ଣ, ଡିଫଲ୍ଟ ୟୁଜର ନେମ୍ କ'ଣ, ଡିଫଲ୍ଟ ପାସୱାର୍ଡ଼ କ'ଣ, ତାକୁ ନେଇ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଏବେ ସିକ୍ୟୁରିଟି ରିଜନ୍ରୁ ମୁଁ ତାହା କହୁନାହିଁ। ତଥାପି ଆପଣମାନେ ଯଦି ଆପଣଙ୍କର ଡିଫଲ୍ଟ ୟୁଜର ନେମ୍ ବା ଡିଫଲ୍ଟ ପାସୱାର୍ଡ଼ ଜାଣିନାହାନ୍ତି, ତେବେ ଯେମିତି ମୁଁ କହିଲି, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଥ୍ରୋରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଡିଫଲ୍ଟ ୟୁଜର ନେମ୍ ଏବଂ ଡିଫଲ୍ଟ ପାସୱାର୍ଡ଼ କହିଦେବି। ତେବେ ଏ କ୍ଷେତ୍ରରେ ଟିଚର କୋଡ଼୍ର ଆବଶ୍ୟକତା ଅଛି। ଆପଣମାନେ ଯେମିତି ଜାଣିଛନ୍ତି, ଓସେପା ତରଫରୁ ଟିଚର ପ୍ରୋଫାଇଲ୍ ପୋର୍ଟାଲ୍ ଗୋଟିଏ ରହିଛି, ଯେଉଁଥିରେ ଟିଚର ମାନଙ୍କ ପାଇଁ କୋଡ଼୍ ରହିଛି। ଟିଚର କୋଡ଼୍ଟି ୟୁନିକ୍। କୌଣସି ଗୋଟିଏ କୋଡ଼୍ ଦୁଇ ଜଣ ଟିଚରଙ୍କର କେବେ ହେଇପାରିବ ନାହିଁ। ତେଣୁ ଟିଚର କୋଡ଼୍ ମଧ୍ୟ ଆପଣ କିଭଳି ଭାବରେ ପାଇବେ, ତାର ଗୋଟେ ସହଜ ଉପାୟ ମଧ୍ୟ ରହିଛି। ନେକ୍ସଟ ଭିଡ଼ିଓରେ ମୁଁ ଟିଚର କୋଡ଼୍ ଆପଣମାନେ କିଭଳି ଭାବରେ ପାଇପାରିବେ ଏଇ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମକୁ ଲଗ୍ଇନ୍ କରିବା ପାଇଁ, ତାହା ମଧ୍ୟ କହିଦେବି ନେକ୍ସଟ ଭିଡ଼ିଓରେ। ମୁଁ ବର୍ତ୍ତମାନ ଟିଚର ଲଗ୍ଇନ୍ ପାଇଁ ପୂର୍ବରୁ ଦେଖାଇଥିଲି ହେଡ଼ମାଷ୍ଟର ଲଗ୍ଇନ୍, ଏବେ ଟିଚର ଲଗ୍ଇନ୍ ପାଇଁ ୟୁଜର ନେମ୍ ଦେଇଛି, ପାସୱାର୍ଡ଼ ଦେଇଛି। ପାସୱାର୍ଡ଼ଟି ଠିକ୍ ହେଲା କି ନାହିଁ ଆପଣ I button ମାରି ଦେଖିପାରିବେ। ଏବେ ମୁଁ ଲଗ୍ଇନ୍କୁ କ୍ଲିକ୍ କରୁଛି। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସେଠି ଯେମିତି ଦେଖେଇଥିଲା, ଏଠି ସେମିତି ମଧ୍ୟ ଦେଖେଇବ। ଡେଲି ପ୍ରୋଗ୍ରେସ୍ ଦେଖେଇବ, LRP progress ଦେଖେଇବ, daily activity, student exam, TLM delivery, teachers training, TLM nodal delivery। ସେତେବେଳେ ଆମେ ଦେଖୁଥିଲେ ଯେ ଡେଲି ଆକ୍ଟିଭିଟି ଦେଖାଉନଥିଲା, ଏବେ କିନ୍ତୁ ଡେଲି ଆକ୍ଟିଭିଟି ଦେଖେଇବ। ଏଇଟା ଟିଚର ପାଇଁ। ମୁଁ ଡିଟେଲ୍ସରେ କହିବି ଆପଣଙ୍କୁ। ଷ୍ଟୁଡେଣ୍ଟ ଏକ୍ଜାମ୍ ମଧ୍ୟ ଦେଖେଇବ। ବର୍ତ୍ତମାନ ଯେଉଁଟା ମେନ୍ ମେନୁ ରହିଛି, ବାଁ ପଟେ ସବା ଉପରେ ତିନିଟି ଗାର ରହିଛି, ଆମେ ସେଇଠୁ କ୍ଲିକ୍ କରି ଦେଖିବା। ଏଇଠି କ୍ଲିକ୍ କରି ଦେଲା ପରେ, ଏଇଟିକୁ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ଲଗ୍ଇନ୍ ଆଇଡ଼ିଟି ଦେଖେଇଲା, ଆପଣଙ୍କର ରୋଲ୍ଟି ଦେଖେଇଦେଲା ଟିଚର ବୋଲି। ଠିକ୍ ଅଛି। Then student creation, teacher creation। କିନ୍ତୁ ଷ୍ଟୁଡେଣ୍ଟ କ୍ରିଏସନ୍ ଏବଂ ଟିଚର କ୍ରିଏସନ୍ ଟିଚର ମାନେ କରିପାରିବେ ନାହିଁ। ଷ୍ଟୁଡେଣ୍ଟ କ୍ରିଏସନ୍କୁ କ୍ଲିକ୍ କଲେ ମଧ୍ୟ ହେବ ନାହିଁ, ଟିଚର କ୍ରିଏସନ୍କୁ କ୍ଲିକ୍ କଲେ ମଧ୍ୟ ହେବ ନାହିଁ। ଏବେ ବ୍ୟାକ୍ କରିବା। ଏବେ ଟିଚରଙ୍କର କାର୍ଯ୍ୟ ହେଉଛି ଏଠି ଡେଲି ଆକ୍ଟିଭିଟି ଏବଂ ଷ୍ଟୁଡେଣ୍ଟ ଏକ୍ଜାମ୍ କରିବେ। ମୁଁ ତ ଡେଲି ଆକ୍ଟିଭିଟି କିଭଳି କରିବେ ତାକୁ ନେଇ ଗୋଟେ ଡିଟେଲ୍ସ ଭିଡ଼ିଓ କରିବି। ଷ୍ଟୁଡେଣ୍ଟ ଏକ୍ଜାମ୍ ରେଜଲ୍ଟଟିକୁ କିଭଳି ଭାବରେ ଆପଣ ଅପଲୋଡ଼ କରିବେ ତାକୁ ନେଇ ମଧ୍ୟ ମୁଁ ଡିଟେଲ୍ସରେ କହିବି। ତେବେ ବର୍ତ୍ତମାନ ସର୍ଟକଟ୍ରେ କହିଦେଉଛି। ଡେଲି ଆକ୍ଟିଭିଟି ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ଡେଟ୍ ପଳାଇ ଆସିଲା। ଆପଣ କ୍ଲାସ୍କୁ ଚୁଜ୍ କରିବେ, କେଉଁ କ୍ଲାସ୍ରେ କରୁଛନ୍ତି, ସେକ୍ସନକୁ ଚୁଜ୍ କରିବେ, ABCD ମଧ୍ୟରୁ କେଉଁଟା। ଦେନ୍ ଆପଣଙ୍କର କେଉଁ ସବଜେକ୍ଟ, ଆପଣ ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ଓଡ଼ିଆ, EVS କ'ଣ ପଢ଼ୁଛନ୍ତି ତାକୁ ଚୁଜ୍ କରିବେ। ଦେନ୍ ଟେକ୍ ଏ ସେଲ୍ଫି, ଗୋଟେ ସେଲ୍ଫି ନେବେ। ଠିକ୍ ଅଛି। ସେଲ୍ଫି ନେଲେ ଏଇଠି ଆପଣ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ସେଲ୍ଫି ଆସିଯିବ। ଦେନ୍ ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍, ପିଲାମାନଙ୍କର ଆଟେଣ୍ଡାନ୍ସ ସିଟ୍ ଯେଉଁଟା ରହିଛି ହାର୍ଡ଼ କପି, ତାକୁ ଏଇଠି ମଧ୍ୟ ଅପଲୋଡ଼ କରିବେ। ଠିକ୍ ଅଛି। ଦେନ୍ ଟେକ୍ ଆଟେଣ୍ଡାନ୍ସ ସବା ତଳେ ରହିଛି। ଟେକ୍ ଆଟେଣ୍ଡାନ୍ସ କରିଦେଲେ ଆପଣଙ୍କର ଡେଲି ଆଟେଣ୍ଡାନ୍ସଟି ଅପଲୋଡ଼ ହେଇଯିବ। ଏଇଟା ହେଲା ପ୍ରତିଦିନର କାର୍ଯ୍ୟ ସବଜେକ୍ଟ ଟିଚରଙ୍କର। ଯେତେଟି କ୍ଲାସ୍ କରିବେ, ସବୁଥର ଆପଣଙ୍କୁ ଏଇଟା ଦେବା ପାଇଁ ପଡ଼ିବ। ଏକୁ ନେଇକି ଡିଟେଲ୍ସ ଭିଡ଼ିଓ ମୁଁ ଗୋଟେ ନେକ୍ସଟ କରିବି। ଏବେ କେବଳ ସର୍ଟକଟ୍ରେ ଏଇଟା କହୁଛି। ବ୍ୟାକ୍ କରିବା। ଦେନ୍ ଆଉ ଗୋଟେ ରହିଛି ଷ୍ଟୁଡେଣ୍ଟ ଏକ୍ଜାମ୍। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ରହିଛି ଷ୍ଟୁଡେଣ୍ଟ ଏକ୍ଜାମ୍। ଠିକ୍ ଅଛି, କ୍ଲିକ୍ କଲି। ଦେଖନ୍ତୁ, ଷ୍ଟୁଡେଣ୍ଟ ଏକ୍ଜାମ୍ ପାଇଁ କଲେ ଆପଣ କ୍ଲାସ୍ ସିଲେକ୍ଟ କରିବେ, କେଉଁ କ୍ଲାସ୍ରେ ଏକ୍ଜାମିନେସନ୍ ରିପୋର୍ଟ ଆପଣ ଦେବାକୁ ଚାହୁଁଛନ୍ତି। ମନେ କରାଯାଉ ମୁଁ କ୍ଲାସ୍ 3 ଚୁଜ୍ କଲି। ଦେନ୍ ସିଲେକ୍ଟ ସେକ୍ସନ୍ ଏସ୍ ସିଲେକ୍ଟ କଲି। ଦେନ୍ ସବଜେକ୍ଟ କ'ଣ ଆପଣ ପଢ଼ାଉଛନ୍ତି, ମନେ କରାଯାଉ ଓଡ଼ିଆ। ଦେନ୍ ଟର୍ମ, ଆପଣ ଜାଣିଛନ୍ତି ତିନିଟି ଏକ୍ଜାମିନେସନ୍ ହେବ, ବେସଲାଇନ୍, ମିଡ୍ ଟର୍ମ ଏବଂ end term. Baseline, mid term, end term. ବର୍ତ୍ତମାନ ବେସଲାଇନ୍ ହେଇଯାଇଛି। ଯେତେବେଳେ ମିଡ୍ ଟର୍ମ ହେବ, ଯେତେବେଳେ ଏଣ୍ଡ ଟର୍ମ ମଧ୍ୟ ହେବ। ଆମେ ବେସଲାଇନ୍କୁ ସିଲେକ୍ଟ କରିବା। ଦେନ୍ ସିଲେକ୍ଟ ଷ୍ଟୁଡେଣ୍ଟ। ସିଲେକ୍ଟ ଷ୍ଟୁଡେଣ୍ଟକୁ କ୍ଲିକ୍ କଲେ ବାଇ ଡିଫଲ୍ଟ ଆପଣଙ୍କ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି ଯେଉଁ ଶ୍ରେଣୀରେ, ତାଙ୍କ ନାଁ ସବୁ ଅଟୋମେଟିକାଲି ଶୋ କରିବ। ମୁଁ ଯେମିତି କହୁଥିଲି ଆଗରୁ ଯେ ସେଇଥିପାଇଁ ମୁଁ ଡାଉଟ୍ରେ ଅଛି ଯେ ଆପଣଙ୍କର କ୍ରିଏଟ୍ ଷ୍ଟୁଡେଣ୍ଟଟା ଆମର କରିବାର ଆବଶ୍ୟକତା ହେବ କି ନାହିଁ। ମୁଁ ଆ ଉପରେ କ୍ଲାରିଫିକେସନ୍ ମଧ୍ୟ ଫର୍ଦର ଆପଣମାନଙ୍କୁ ଦେଇଦେବି। ଏଇଟା ହେଇସାରିଲା ପରେ ମନେକର ଯେଉଁ ଗୋଟେ ପିଲାକୁ ମୁଁ ସିଲେକ୍ଟ କଲି, ଦେଖନ୍ତୁ, ଦେନ୍ ଆପଣଙ୍କୁ ଆସିବ ଅପଲୋଡ଼ ମାର୍କସ୍। ଠିକ୍ ଅଛି, ଅପଲୋଡ଼ ମାର୍କସକୁ କ୍ଲିକ୍ କରିବା। ଏଇଠି ଆସିବ କୋଶ୍ଚେନ୍ ୱାଇଜ୍, କୋଶ୍ଚେନ୍ ନମ୍ବର 1ରେ କେତେ ମାର୍କ ପାଇଲା, କୋଶ୍ଚେନ୍ ନମ୍ବର 2ରେ କେତେ ମାର୍କ ପାଇଲା। ଏଇଭଳି ଭାବରେ ଯେତେଟା କୋଶ୍ଚେନ୍ ଥିଲା 25ଟା ପର୍ଯ୍ୟନ୍ତ ଯିବେ ଏବଂ ଟୋଟାଲ୍ ମାର୍କ ଅଟୋମେଟିକାଲି ଆସିଯିବ। ଟୋଟାଲ୍ ମାର୍କ ଆସିଗଲା ପରେ ଆପଣଙ୍କର ଏଇ ଯେଉଁ ଲାଷ୍ଟରେ ରହିଛି ସବମିଟ୍, ଏଇ ଯେଉଁ ସ୍ଥାନରେ ରହି ସବମିଟ୍, ସବମିଟ୍ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ମଧ୍ୟ ସବମିଟ୍ ହେଇଯିବ। ଇଏ ହେଉଛି ଟିଚରଙ୍କର କାର୍ଯ୍ୟ। ସିମ୍ପଲି ମୁଁ ଆପଣଙ୍କୁ ବୁଝେଇଲି। ଅଦର୍ସ ଯାହା ରହିଛି ତାକୁ ମଧ୍ୟ କହିବି, କିଭଳି ଭାବରେ HM ଏବଂ ଟିଚରମାନେ ଏଥିରେ ଲଗ୍ଇନ୍ କରିବେ ଏବଂ ସେଥିରେ କ'ଣ କ'ଣ ସବୁ ପୋର୍ସନ୍ସ ରହିଛି ଡ୍ୟାସବୋର୍ଡ଼ରେ, ତାକୁ ଦେଖିବା ପାଇଁ ମୁଁ ଏଇଠି କଲି। ନେକ୍ସଟ ଭିଡ଼ିଓରେ ମୁଁ ବିଟ୍ ବାଇ ବିଟ୍ ପ୍ରତ୍ୟେକ ଇସ୍ୟୁକୁ ନେଇ ଗୋଟେ ଗୋଟେ ଭିଡ଼ିଓ ମଧ୍ୟ କରିବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆମ ସହିତ କନେକ୍ଟ ହେଇକି ରହନ୍ତୁ। ମୁଁ ଆଉ ଥରେ କହି ରଖେ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଫର୍ଦର ଯାହା ବି ଅପଡ଼େଟ୍ ଆସିବ ତାହା ଆପଣମାନେ ପାଇଯାଇପାରିବେ ଏବଂ ନେକ୍ସଟ ଭିଡ଼ିଓ ମଧ୍ୟ ପାଇଯାଇପାରିବେ। ଆଉ ଥରେ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର, ଯାହାଫଳରେ ସେମାନେ ମଧ୍ୟ LRP ଆପ୍ରେ କିଭଳି ଭାବରେ ଲଗ୍ଇନ୍ କରାଯିବ ଏବଂ ଡ୍ୟାସବୋର୍ଡ଼ରେ କ'ଣ ସବୁ ରହିଛି, ତାର କିଭଳି ଭାବରେ ବ୍ୟବହାର କରାଯିବ, ସେ ସମ୍ବନ୍ଧରେ କିଛିଟା ନଲେଜ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ସବା ତଳେ ରହିଛି ଲଗ୍ଆଉଟ୍। ଲଗ୍ଆଉଟ୍କୁ କ୍ଲିକ୍ କଲେ ଆମର ଲଗ୍ଆଉଟ୍ ହେଇଯିବ। Are you sure you want to log out? Yes, log out ହେଇଗଲା। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।